ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରି ଆଜି ମଧ୍ୟ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଟୋବର 20 ତାରିଖ, ଶୁକ୍ରବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ବାଛି ବାଛିକି ନେଇକି ଆସିଛି। ତେଣୁକରି ଆପଣଙ୍କ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧାଧୁରା ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଖବର ପାଇପାରିବେ ନାହିଁ। ପ୍ରଥମ କରି ଆମ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଟପ୍ ବଡ଼ 15ଟି ଖବର ଉପରେ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ପ୍ରଥମ ଖବର ରହିଛି, OPTCLର ନୂଆ ଟାୱାର ଉଦ୍ଘାଟନ ହୋଇଛି। ଶହୀଦନଗରରେ ନୂଆ ଅଫିସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 55 କୋଟି ଖର୍ଚ୍ଚ ନିର୍ମାଣ ହୋଇଛି ବହୁତଳ ଟେକ୍ ଟାୱାର। OPTCLର କର୍ପୋରେଟ୍ ଅଫିସ ଭାବେ କାର୍ଯ୍ୟ କରିବା ବିଲ୍ଡିଂରେ ବିଜୁଳି ସଞ୍ଚୟ ଟେକ୍ନୋଲୋଜି ରହିଛି। ଲୋକଙ୍କୁ ଶକ୍ତି ଯୋଗାଣ କ୍ଷେତ୍ରରେ ବଡ଼ ଭୂମିକା ନିର୍ବାହ କରେ। ଏହି ଅବସରରେ OPTCLର କାର୍ଯ୍ୟଦକ୍ଷତା ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତକୁ ନାହିଁ ପକ୍କା ରାସ୍ତା, ବାରମ୍ବାର ଦାବି ପରେ ଶୁଣିଲାନି ପ୍ରଶାସନ। ଜମନକିରାରେ ରାସ୍ତା ତିଆରି କଲେ ନିଜେ ଗ୍ରାମବାସୀ। ଏବେ ଗାଁକୁ ଆସିପାରିବ ଆମ୍ବୁଲାନ୍ସ, ସୁଗମ ହେବ ଗମନାଗମନ ବ୍ୟବସ୍ଥା। କାହିଁକିନା ଗାଁକୁ ରାସ୍ତା ମରାମତି କରିଛନ୍ତି ପଞ୍ଚାୟତବାସୀ। ହାତରେ କୋଡ଼ି, କୋଦାଳ, ମୁଣ୍ଡରେ ଗାମୁଛା ଲଗେଇ ଅନ୍ଧାକାଦରେ ଭାରି ଧରି ରାସ୍ତା ମରାମତି ଲାଗିଛନ୍ତି 5ଟି ଶହ ଶହ ପୁରୁଷ ଓ ମହିଳା। ସମ୍ବଲପୁର ଜନକକିରା ଛକରୁ ଜଙ୍ଗଲ ଦୀର୍ଘ 10 କିଲୋମିଟର ରାସ୍ତା ଗଲେ ସରଡା ଗାଁ ପଡ଼େ। ସିବିଆଇର ଅପରେସନ ଚକ୍ର 2, ଆନ୍ତର୍ଜାତିକ ସାଇବର ଠକେଇ ମାମଲାରେ 76ଟି ଜାଗାରେ ଚଢ଼ାଉ। ସାଇବର ଅପରାଧକୁ ଦମନ କରିବା ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ବୁଧବାର ଦେଶବ୍ୟାପୀ ଅପରେସନ ଚକ୍ର 2 ଅଭିଯାନ ଆରମ୍ଭ କରିଛି। ଦେଶର ବିଭିନ୍ନ ରାଜ୍ୟ, ଖାସ୍ କରି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, କେରଳ, ତାମିଲନାଡୁ, ପଞ୍ଜାବ, ବିହାର, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ପଶ୍ଚିମବଙ୍ଗ 76ଟି ସ୍ଥାନରେ ଚଢ଼ାଉ କରାଯାଇଛି। ମରୁଡ଼ି ପରେ ଚିନ୍ତା ପକାଇଲା ଚକଡ଼ା ପୋକ। କଳାହାଣ୍ଡି ଜିଲ୍ଲା କୋକସରେ ପୂର୍ବରୁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏବେ ଯେତିକି ଚାଷ ହୋଇଛି ସେଠି ଚକଡ଼ା ପୋକର ଦାଉ ଦେଖିବାକୁ ମିଳିଛି। ଏକର ଏକର ଜମିକୁ ପୋକ ଗ୍ରାସ କରି ସାରିଲେଣି। ଚାଷୀ ଏଥିରୁ ଫସଲକୁ ମୁକ୍ତି ପାଇବା ପାଇଁ ଔଷଧ ସିଞ୍ଚନ କରୁଥିବା ବି ପୋକ ମରିବାରେ ନାଁ ନେଉନାହିଁ। ଆସନ୍ତାକାଲିଠାରୁ ବସ୍ ଧର୍ମଘଟ, ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ବନ୍ଦ। କାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସାରା ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବେ ଘରୋଇ ବସ୍ ମାଲିକ। ଆଜି ସରକାରଙ୍କ ଆଲୋଚନା ପରେ ବି ଘରୋଇ ବସ୍ ମାଲିକ ସଂଘର ଦାବି ଅନୁସାରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ କାଲିଠୁ ଆନ୍ଦୋଳନ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଧର୍ମଘଟ ଜାରି ରହିବ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଗତକାଲି ନିଷ୍ପତ୍ତି ନେଇଥିଲେ ଘରୋଇ ବସ୍ ମାଲିକ ସଂଘ। କାଲି ଭୁବନେଶ୍ୱର ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ଘୋଷଣା କରାଯାଇଥିଲା। ଫେଲ୍ ମାରୁଛି ସରକାରଙ୍କ ମାଗଣା IAS coaching, ସଫଳତା ପାଉନାହାନ୍ତି ଓଡ଼ିଆ ପିଲା। ଫେଲ୍ ମାରୁଛି ସରକାରଙ୍କ ମାଗଣା IAS coaching. ଅନୁରୂପ ସଫଳତା ପାଉନି ଉଚ୍ଚଶିକ୍ଷା ବିଭାଗର ମାଗଣା IAS coaching. ଏନେଇ ଅସନ୍ତୋଷ ଛାଡ଼ିଛନ୍ତି ଖୋଦ୍ ଉଚ୍ଚଶିକ୍ଷା ସଚିବ। କିପରି IAS କୃତକାର୍ଯ୍ୟ ସଂଖ୍ୟା ବଢ଼ିବ ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଆଗରେ 257 ରନ୍ର ଲକ୍ଷ୍ୟ ରଖିଲା ବାଂଲାଦେଶ। ପୁନାଠାରେ ଖେଳାଯାଉଥିବା ICC ବିଶ୍ୱକପ୍ର ଏକ ମ୍ୟାଚ୍ରେ ଭାରତ ଆଗରେ ବିଜୟ ପାଇଁ ରନ୍ ରଖିଛି ବାଂଲାଦେଶ। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ବାଂଲାଦେଶ ଦୁଇ ଓପନର ତାନଜିଦ ହାସନ ଓ ଲିଟନ ଦାସ ଲଢ଼ୁଆ ବ୍ୟାଟିଂ କରି ଦଳ ପାଇଁ ଏକ ଭଲ ମୂଳଦୁଆ ପକାଇଥିଲେ। ଭାରତୀୟ ବୋଲରମାନେ ଭଲ ବୋଲିଂ କରି ପୁଣି ଥରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ନିମ୍ନ ମଧ୍ୟକ୍ରମ ମଧ୍ୟରୁ ମୁସ୍ତାଫିଜୁର ରହିମ ଓ ମହମ୍ମଦ ଲୁହା ଲଢ଼ୁଆ ବ୍ୟାଟିଂ ଫଳରେ ବାଂଲାଦେଶ ଏକ ଲଢ଼ୁଆ ସ୍କୋର ଛିଡ଼ା କରିବାରେ ସକ୍ଷମ ହୋଇଥିଲା। ଚଳିତ ବର୍ଷ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଅପରାଜେୟ ରହିଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ପୁଣି ଥରେ ପଏଣ୍ଟ ଟେବୁଲ ଶୀର୍ଷକୁ ଯିବାର ସମ୍ଭାବନା ରହିଛି। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ NARCO analysis test, ରୋଗୀଙ୍କ ମିଳିବ ଆଶ୍ୱସ୍ତି। ଆସନ୍ତା ମାସରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ NARCO analysis test. ଏଣିକି ଆଉ ରୋଗୀଙ୍କ ଖର୍ଚ୍ଚାନ୍ତ ହୋଇ ପୁନେ ଯାଇ NARCO test କରିବାକୁ ପଡ଼ିବନି। ଏନେଇ ଆସି ସାରିଛି ସମସ୍ତ ମେସିନ୍ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ ସହ ଗତକାଲି କ୍ୟାପିଟାଲ ହସ୍ପିଟାଲରେ କର୍ତ୍ତୃପକ୍ଷଙ୍କ ବୈଠକ ହୋଇଥିବା ବେଳେ ଆଜି ମଧ୍ୟ ଟ୍ରେନିଂ ପାଇଁ ଯାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ।
ପାଠ ପଢ଼ାଉଛନ୍ତି ଏଆଇ ଶିକ୍ଷକ। 2027 ସୁଦ୍ଧା ବିଦ୍ୟାଳୟରେ ରହିବନି ଶିକ୍ଷକଙ୍କ ଆବଶ୍ୟକତା। ବ୍ରିଟିଶ ବୋର୍ଡ ସ୍କୁଲ କାଟେସମୋର ଅବିଗେଲ ବେଲିଙ୍କୁ ଏହାର ନୂତନ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି କରିଛି। ବେଲିଙ୍କ ବିଷୟରେ ବିଶେଷ କଥା ହେଉଛି, ସେ ଜଣେ ମଣିଷ ନୁହନ୍ତି, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟେକ୍ନୋଲୋଜି ଉପରେ ଆଧାରିତ ଚାଟବୋଟ୍। ରାଜ୍ୟରେ ଗ୍ରାମ ଅର୍ଥନୀତିକୁ ମିଳିବ ନୂଆ ଦିଗ। ପିଏସିଏସ୍ ଓ ଏଲ୍ଏଏମ୍ପିଏସ୍ର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମାଞ୍ଚଳରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମ ଅର୍ଥନୀତିକୁ ନୂଆ ଦିଗ ଦେବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ୟାକ୍ସ ଓ ଲ୍ୟାମ୍ପସ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ମଡେଲ ବାଇଲ କାର୍ଯ୍ୟ କରୁଛି। ନୂଆ ମାର୍ଗଦର୍ଶିକା ଅନୁପାଳନ କରାଯିବ। ଫଳରେ ପ୍ୟାକ୍ସଗୁଡ଼ିକରେ 25ରୁ ଅଧିକ ପ୍ରକାରର କାରବାର କରିବାର ସୁଯୋଗ ମିଳିବ। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିଝଡ଼ ତେଜ, ପାଣିପାଗ ବିଭାଗରୁ ଜାରି କଲା ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆରବ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ବିଷୟରେ ସତର୍କ ସୂଚନା ଜାରି କରାଯାଇଛି। ଆଇଏମଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ମଧ୍ୟ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏଠାରେ ସୂଚାଇ ଦିଆଯାଇପାରେ କି ଅକ୍ଟୋବର ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ସମୁଦ୍ର ତାପମାତ୍ରା ଉଷ୍ମ ରହୁଥିବାରୁ ବଙ୍ଗୋପସାଗର, ଆରବ ସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଇଥାଏ। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ସଶକ୍ତ ଓଡ଼ିଶା ଗଠନରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବା ପ୍ରତି ପଞ୍ଚାୟତ, ପ୍ରତି ଗାଁରୁ ଗୁରୁବାର ଭୁବନେଶ୍ୱର ଭିଡ଼ିଓ କନଫରେନ୍ସ ଦ୍ୱାରା ଯୋଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଚତୁର୍ଥ ଦିନରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବତୀମାନେ ଯୌନ ଇଚ୍ଛାକୁ ନିୟନ୍ତ୍ରଣ କରିବା ଉଚିତ। 16 ବର୍ଷରୁ ଅଧିକ ବୟସ୍କଙ୍କ ଶାରୀରିକ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ହଟାଯାଉଛି ହାଇକୋର୍ଟ। କୋଲକାତା ହାଇକୋର୍ଟ କହିଛନ୍ତି, କିଶୋରୀ ବାଳିକାମାନେ 2 ମିନିଟର ଆନନ୍ଦ ପରିବର୍ତ୍ତେ ସେମାନଙ୍କର ଯୌନ ଇଚ୍ଛାକୁ ନିୟନ୍ତ୍ରଣ କରିବା ଉଚିତ ଏବଂ କିଶୋର ବାଳକମାନେ ଯୁବତୀ ଓ ମହିଳାଙ୍କୁ ସମ୍ମାନ ଦେବା ଜରୁରୀ। ପ୍ରଭାତ ପୁରକାୟସ୍ଥ ବନାମ ଷ୍ଟେଟ୍ ଅଫ୍ ପଶ୍ଚିମବଙ୍ଗ ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏବଂ ଜଷ୍ଟିସ୍ ପାର୍ଥସାରଥୀ ସେନାଙ୍କ ଏକ ଡିଭିଜନ ବେଞ୍ଚ ଜଣେ ନାବାଳିକାକୁ ବଳାତ୍କାର କରାଯାଇଥିବା ବେଳେ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ଯୁବକଙ୍କୁ ଖୁଲାସା କରି ଏଭଳି କହିଛନ୍ତି।
ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି, କେଉଁ କେଉଁ ପଦ ପାଇଁ ଏହି ନିୟମ ଲାଗୁ ହୋଇଥାଏ? ଆଜିକାଲି ସମୟରେ ଅଧିକାଂଶ ଯୁବପିଢ଼ି ବଡ଼ ବଡ଼ ସେଲିବ୍ରିଟି, କ୍ରୀଡ଼ାବିତଙ୍କ ଅନୁସରଣ କରି ନିଜର ଶରୀର ବିଭିନ୍ନ ଅଙ୍ଗରେ ଟାଟୁ କରୁଥିବାର ଦେଖାଯାଉଛି। ତେବେ ଏହି ଟାଟୁ ଆପଣଙ୍କ ଶରୀରକୁ ଆକର୍ଷଣୀୟ କରାଇଥାଇପାରେ, ମାତ୍ର କିଛି ଚାକିରି କ୍ଷେତ୍ରରେ ଏହା ବଡ଼ ପ୍ରତିବନ୍ଧକ ସାଜିଥାଏ। ସରକାରଙ୍କ ଏଭଳି କିଛି ପଦ ପାଇଁ ଆପଣ ଆବେଦନ କରିବାକୁ ବଞ୍ଚିତ ହୋଇପାରନ୍ତି। ଆପଣଙ୍କ ଶରୀରରେ ଟାଟୁ ଥିଲେ ଆପଣ ଭାରତରେ କିଛି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ।
ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ପ୍ରଥମତଃ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଭିଡ଼ିଓଟିକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋର ଗୋଟେ ଜରୁରୀକାଳୀନ ଅନୁରୋଧ ରଖିନିଅନ୍ତୁ। କ'ଣ ପାଇଁ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭାଇ ଡେଲି ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସର୍ବପ୍ରଥମେ ଦେଖିପାରିବେ ଆଉ ସବସ୍କ୍ରାଇବ୍ ମୋର ହେଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଡେଲି ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଆପଣଙ୍କ ଦିନମୟ ଶୁଭମୟ ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଭାରତ।